ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅସ୍ଥି ବିସର୍ଜନ ସଂସ୍କାରରେ ଆପଣ କାହିଁକି କରିବେ ତୀର୍ଥ କ୍ଷେତ୍ରରେ ତାର ବିସର୍ଜନ, କିପରି କରିବେ ବିସର୍ଜନ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ସଂସ୍କାରକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ତୀର୍ଥସ୍ଥାନରେ କାହିଁକି କରିବାର ଆବଶ୍ୟକତା ରହିଛି ଅସ୍ଥିର ବିସର୍ଜନ। ଆଜି କଥା କେଉଁଠୁ ଆରମ୍ଭ?
ଯାହା ଆମେ ଅସ୍ଥି ବିସର୍ଜନ କଥା ହେଉଥିଲେ ଯେ ଯେଉଁମାନେ ରାଇ ଶୀତଳେଇବା ପରେ ତୁରନ୍ତ କରିଦେଇ ପାରନ୍ତି, ସଂସ୍କାର ଦୁଇ ପ୍ରକାର, ବା କେହି ଘରେ ଆଣି ରଖି ତାର ପ୍ରଥମ ବର୍ଷ ପରେ ହଉ ବା ନିଜର ସୁବିଧା ଅନୁସାରେ, ଏମିତି ବହୁତ ଜଣ ରଖିଛନ୍ତି ଅସ୍ଥି, ଦୀର୍ଘ ଦିନ ପରେ ନେଇକି ବିସର୍ଜନ କରନ୍ତି, ନିଜ ଶକ୍ତି ଉପରେ ନିର୍ଭର କରେ। କୌଣସି ପ୍ରକାର କ୍ଷତିକାରକ ନୁହେଁ। ବହୁତ ସମୟରେ ବହୁତ ଲୋକ କଥା ଅଛି ଯେ ଘରର ଉନ୍ନତି ହେଉନି ଅସ୍ଥି ରହିଛି ବୋଲି, ଅସ୍ଥି ଘରର ନିଜ ଲୋକ କାହାର ଅସ୍ଥି ଅଛି, ଏସବୁ ଭ୍ରାନ୍ତ ଧାରଣା। ଅସ୍ଥି ଆମ ଭଲ ପାଇବାର ଆବେଗ ଗୋଟେ ପ୍ରମାଣ, ସେଥିପାଇଁ ଆମେ ଅସ୍ଥି ରଖୁ, କାରଣ ସେ ଭଲ ପାଇବା ସରିଯାଇନଥାଏ, ଆହୁରି ସୂକ୍ଷ୍ମ ଶରୀରରେ ବନ୍ଧନ ଥାଏ। ତ ସେ ବନ୍ଧନରୁ ମୁକ୍ତି ପାଇବା ପାଇଁ ଅସ୍ଥି ବିସର୍ଜନର କ୍ରିୟା ଏବଂ ତୀର୍ଥକ୍ଷେତ୍ରରେ ବିସର୍ଜନ କରିବାର କ୍ରିୟା। କେବଳ ଯେ ତୀର୍ଥକ୍ଷେତ୍ରରେ ଲୋକଙ୍କର ଆଧ୍ୟାତ୍ମିକ ଚେତନାର ପ୍ରଭାବ ଅଛି ତା ନୁହେଁ, ଯେତେବେଳେ ତୀର୍ଥକ୍ଷେତ୍ର ସୃଷ୍ଟି କରାଗଲା, ଯେଉଁ ବହୁତ ସମୟ ବହୁତ ଜାଗା ଅଛି, କିନ୍ତୁ ହାତ ଗଣତି କେତୋଟି ଜାଗାକୁ ଆମେ କହୁଛେ ଯେ ତୀର୍ଥକ୍ଷେତ୍ର। ମୁଁ ଯେଉଁ ଆମେ ଖଗୋଳ ବିଜ୍ଞାନ, ଏବେ ଯାହାକୁ ଆମେ ଭୂଗୋଳ ବିଜ୍ଞାନ କହୁଛେ, ପ୍ରାଚ୍ୟ ସଭ୍ୟତା, ପ୍ରାଚ୍ୟ ମୁନି ଋଷିମାନେ ଏ ବିଜ୍ଞାନରେ ବଡ଼ ମହାରତ ହାସିଲ କରିଥିଲେ, ଯାହା ଏବେକା ବିଜ୍ଞାନର ମିଳିଥିବା ଜ୍ଞାନଠୁ ଲକ୍ଷେ ଗୁଣର ଅଧିକ। ସମ୍ପୂର୍ଣ୍ଣ ଶିକ୍ଷା ପଦ୍ଧତି ଭାରତବର୍ଷ ଉପରେ ପର୍ଯ୍ୟବେସିତ ଥିଲା। ଯେଉଁ ଖଗୋଳ ଜ୍ଞାନ ତା ଉପରେ ପର୍ଯ୍ୟବେସିତ କରି ଦେଖୁଥିଲେ ଯେଉଁ ମ୍ୟାଗ୍ନେଟିକ୍ ପାୱାର ଅଛି ଆର୍ଥର, ଯେଉଁ ଚୁମ୍ବକୀୟ ବଳୟ ଅଛି, ସେ କେଉଁ ଜାଗାରେ ସବୁଠୁ ଅଧିକା ବଳବତ୍ତର ଏବଂ ସେ ଜାଗାରେ ଯେଉଁଠି ଯେଉଁଠି ତୀର୍ଥସ୍ଥାନ ଅଛି, ସେ ତୀର୍ଥସ୍ଥାନରେ ଥିବା ପାଣିର ଯେଉଁ ସୋର୍ସ, ତା ଦେହରେ କ'ଣ କ'ଣ ମିନେରାଲ୍ସ ଅଧିକା ରହିଛି, କଣ୍ଟେନ୍ସ କରିଛି। ଏମିତି ଆମେ କହୁ ଯେ ସାତ୍ୱିକ ମନୋଭାବ ଆସିବା ପାଇଁ ଯେଉଁ ପାଣିରେ ମର୍କୁରୀ କଣ୍ଟେନ୍ସ ଅଧିକା ଥାଏ, ଯଦି ଆମେ ସେ ପାଣିରେ ଗାଧଉ, ସେ ଗାଧେଇବା ମାତ୍ରେ ହିଁ ଆମ ମନ ଭିତରେ ଗୋଟେ ସାତ୍ୱିକ ମନୋଭାବ ଆସେ, ବିଜ୍ଞାନ ପର୍ଯ୍ୟବେସିତ। ଓ ପ୍ରତ୍ୟେକ ତୀର୍ଥକ୍ଷେତ୍ରର ଯଦି ଜଳକୁ ଆମେ ପରୀକ୍ଷା କରୁ, ଆମେ ପରୀକ୍ଷା ନ କରି ଆଙ୍ଗୁଳି ଦେଖେଇ ଚାଲିଛେ, କେବେ ଆମେ ସେ ବିଷୟରେ ଚିନ୍ତା କରିନେ, ଭାବିବା ପାଇଁ, ଦେଖିବା ପାଇଁ, ପରଖିବା ପାଇଁ। ପ୍ରତ୍ୟେକ ତୀର୍ଥକ୍ଷେତ୍ରର ଯଦି ତୀର୍ଥ ପୁଷ୍କରିଣୀ ବା ତୀର୍ଥ ନଦୀ ବା କୌଣସି ଜଳର ସମ୍ପଦ ଅଛି ତୀର୍ଥକ୍ଷେତ୍ରରେ, ତାକୁ ପରୀକ୍ଷା କରାଯିବା ଦରକାର। ନିଶ୍ଚିନ୍ତ ଭାବରେ ତାର ପାର୍ଥକ୍ୟତା ଅଛି, କାରଣ ଋଷି ମୁନିମାନଙ୍କ ପାଖରେ ଏତେ ଗଭୀର ଜ୍ଞାନ ଥିଲା, ସେ ବିନା କାରଣରେ କୌଣସି କାମ କରୁନଥିଲେ। Either topography of that place, ସେ ଭୂଖଣ୍ଡର ଭୂମଣ୍ଡଳୀୟ ସ୍ଥିତି, ସେ ଭୂଖଣ୍ଡର ଜଳୀୟ ବାଷ୍ପ ଏବଂ ଜଳବାୟୁ ଏବଂ ପାଣିପାଗର ପ୍ରଭାବ, ସେ ଅଞ୍ଚଳରେ ଦେଖାଦେଉଥିବା ଗୁଳ୍ମ ଏବଂ ବୃକ୍ଷାଦିମାନଙ୍କର ପ୍ରଭାବ, ଅନେକ ଗୁଡ଼ିଏ କଥାକୁ ନେଇ ତୀର୍ଥକ୍ଷେତ୍ର ସୃଷ୍ଟି କରାଯାଉଥିଲା, କମ୍ପନଠୁ ଶିହରଣ ପର୍ଯ୍ୟନ୍ତ। ତ ଯେତେବେଳେ ତୀର୍ଥକ୍ଷେତ୍ରରେ ଆମେ ସୂକ୍ଷ୍ମ ଶରୀରକୁ ନେଇକି ଯାଉଛେ, ସେତେବେଳେ ତାର ପ୍ରଭାବ ରହୁଛି, ଯାହା ହୁଏତ ବହୁତ ସମୟରେ ଆମେ ଚର୍ଚ୍ଚା ଯେତେବେଳେ କରୁଛେ ପ୍ରଶ୍ନ ଆସିପାରେ ଯେ ଅସ୍ଥିରେ ପ୍ରାଣ ଅଛି ବୋଲି କେମିତି ଜାଣିବା। ବୋଧହୁଏ ମେଟାଫିଜିକ୍ସ ବି ଏତେ ଆଗକୁ ଯାଇନି, କିନ୍ତୁ ଆଶା ନିଶ୍ଚିନ୍ତ ଭାବରେ ଆମେ ସେ ସ୍ତରରେ ପହଞ୍ଚି ପାରିବା ଏବଂ ପ୍ରମାଣ ଆଣିପାରିବା। ଯାହା ପ୍ରୟୋଗାତ୍ମକ ବିଜ୍ଞାନ ଅଛି, ତାକୁ ପୁଣି ବିଷୟ ବିଜ୍ଞାନରେ ପରିବର୍ତ୍ତନ କରିପାରିବା, ଯେତେବେଳେ ଆମେ ସେ ଯୋଗ୍ୟ ହେଇଯିବା, ସେ ଯୋଗ୍ୟତାରେ ଯାଇ ପହଞ୍ଚି ପାରିବା। କିନ୍ତୁ ସୂକ୍ଷ୍ମ ପ୍ରାଣ ଅସ୍ଥିରେ ଅଛି, ଯାହା ଶାସ୍ତ୍ର କହୁଛି ଯେ ଦିନ ଥିଲା, ଯୁଗ ଥିଲା, ପ୍ରାଣର ଯେଉଁ ପରିବର୍ତ୍ତନ ଆସିଛି, ଅସ୍ଥିଗତ, ମଜାଗତ, ଚର୍ମଗତ ଯେଉଁ ପ୍ରାଣର ରୂପାନ୍ତର ହେଇ ହେଇ ଚାଲିଛି ବା ପ୍ରାଣର ରହିବାର ସ୍ଥିତି ପରିବର୍ତ୍ତନ ହେଇ ହେଇଯାଇଛି। ତ ସେଥିରୁ ପ୍ରମାଣ ମିଳୁଛି ଯେ ପ୍ରାଣର କେନ୍ଦ୍ର ମଧ୍ୟ ଅସ୍ଥି ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରାଣ ଅସ୍ଥି ଭିତରେ ହିଁ ରୁହେ। ଯେତେବେଳେ ଆମେ ତୀର୍ଥ ସ୍ଥାନକୁ ନେଇକି ଯାଉ, କେବଳ ଯେ ବ୍ୟକ୍ତି ବିଶେଷଙ୍କର ନୁହେଁ, ତୀର୍ଥ କ୍ଷେତ୍ରର ପ୍ରଭାବ ଅଛି, ଯେଉଁଥିପାଇଁ ଆମ ଶାସ୍ତ୍ର ଅନେକ ତୀର୍ଥକ୍ଷେତ୍ରର ମହିମା ବର୍ଣ୍ଣନା କରିକି ଅନେକ ଶାସ୍ତ୍ର ଲେଖାଯାଇଛି। ଏମିତି ପଦ୍ମପୁରାଣରେ ମଧ୍ୟ ଅନେକ କ୍ଷେତ୍ରର ମହିମା ବିସ୍ତାର ଭାବରେ ଲେଖାଯାଇଛି। ଯେ ଆମେ ଯୁକ୍ତିବାଦ ହେବା ଦରକାର, ଆମେ ହେତୁବାଦ ହେବା ଦରକାର, କିନ୍ତୁ ତର୍କ ସହ, କୁତର୍କ ବା ବିତର୍କ ସହ ନୁହେଁ। ଶାସ୍ତ୍ର କ'ଣ ଲେଖିଛି, ଯେତେବେଳେ ଆମେ ଶାସ୍ତ୍ର ବୁଝିବାର ସମକକ୍ଷ ହେବୁ, ସେତେବେଳେ ଆମେ ତର୍କ ଉପସ୍ଥାପନ କରିବା ଉଚିତ। ତୀର୍ଥକ୍ଷେତ୍ରର ମହିମା ଶାସ୍ତ୍ର ଲେଖିଛି, ତ ଶାସ୍ତ୍ରକୁ ଆମେ କେବେ ନକାରାତ୍ମକ ଦୃଷ୍ଟିରେ ଦେଖିପାରିବା ନାହିଁ। ଶାସ୍ତ୍ରରେ ମଧ୍ୟ ତୀର୍ଥର ମହିମା ଲେଖା ଅଛି ଏବଂ ସେ ତୀର୍ଥ ମହିମା ଅନୁସାରେ ପ୍ରମାଣ ଆମର ଯୋଗ୍ୟ, ଯାହା ଆମେ ଚର୍ଚ୍ଚା କରୁଛେ। ଗରୁଡ଼ ପୁରାଣ ଗୋଟେ ସ୍ୱତନ୍ତ୍ର ପୁରାଣ ଲେଖାଯାଇଛି, ଯାହା ମୃତ ବ୍ୟକ୍ତିର ଯାତ୍ରା ବିଷୟରେ ଲେଖିଛି। ମୃତ୍ୟୁ ପରେ କ'ଣ କ'ଣ ହୁଏ, କର୍ମର ଫଳ କ'ଣ, କେଉଁ ସ୍ଥାନକୁ ଯିବା ଦରକାର, କେଉଁ ତୀର୍ଥରେ ଅସ୍ଥି ବିସର୍ଜନ କରିବା ଦରକାର, ଯାହା ସମ୍ପୂର୍ଣ୍ଣ ବିବରଣୀ ଗରୁଡ଼ ପୁରାଣରେ ଲେଖା ଅଛି, ଯାହା ଉତ୍ତର ଭାରତରେ ଅଧିକ ଭାବରେ ପ୍ରଚଳିତ। ପୂର୍ବ ଭାରତରେ ଆସ୍ତେ ଆସ୍ତେ ହୁଏତ ଲୋକ ଜାଣିଲେଣି। ତ ଗରୁଡ଼ ପୁରାଣ ଆମେ ପଢ଼ିଲେ ଯେଉଁ ବିଶେଷ ଭାବରେ ଏଇ ଯେଉଁ ଅସ୍ଥି ବିସର୍ଜନ ବା ଏ ସଂସ୍କାର ବିଷୟରେ ଆହୁରି ଅଧିକ ଜ୍ଞାନ ଆସିବ ଏବଂ ବିଜ୍ଞାନ ବିଷୟରେ ଜାଣିବା ପାଇଁ ଆମମାନଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତ ତୀର୍ଥକ୍ଷେତ୍ର ଶ୍ରେଷ୍ଠ କ୍ଷେତ୍ର, ଶ୍ରେଷ୍ଠ ଜନ୍ମ ନେବା ପାଇଁ କେବଳ ସନାତନ ବିଶ୍ୱାସ କରେ ପୁନର୍ଜନ୍ମ ଉପରେ ବା ଜନ୍ମଚକ୍ର ଉପରେ। ତ ସନାତନକୁ ପାଥେୟ କରି ଆମେ ଆଉ ଗୋଟେ ସୁଖଦ ଏବଂ ସମୃଦ୍ଧ ଜୀବନ ବା ପୁନର୍ଜନ୍ମ ଆମର ସୁଖମୟ ହଉ, ସେ କାମନା କରି ମୃତ ବ୍ୟକ୍ତିର ଅସ୍ଥିକୁ ଆମେ ତୀର୍ଥକ୍ଷେତ୍ରରେ ବିସର୍ଜନ କରୁ। ଏବଂ ସେ ବିସର୍ଜନ ପ୍ରକ୍ରିୟାର ମଧ୍ୟ ମନ୍ତ୍ର ଅଛି, ସେ ବିସର୍ଜନର ମଧ୍ୟ କ୍ରିୟା ଅଛି। ଏପର୍ଯ୍ୟନ୍ତ ଆମେ ଆସିଲେ ଅନ୍ତ୍ୟେଷ୍ଟି କ୍ରିୟା ବା ଅନ୍ତିମ ଯଜ୍ଞର ଶେଷ ପର୍ଯ୍ୟାୟ। ଯେମିତି ଯଜ୍ଞ ପରେ ବିଭୂତି ଯାହା ବାହାରେ ବିଭୂତିର ବ୍ୟବହାର କେମିତି ହେବ ଯାହା ପ୍ରଚଳନ ଅଛି, ଠିକ୍ ସେମିତି ଯଜ୍ଞରୁ ଆମେ ସଂଗ୍ରହ କରିଥିବା ଅସ୍ଥିକୁ ଶେଷ ବିସର୍ଜନ କରୁ ବା ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତ୍ୟେଷ୍ଟି ଯଜ୍ଞ, ଅନ୍ତ୍ୟେଷ୍ଟି ଯଜ୍ଞର ଶେଷ ସୋପାନରେ ଆମେ ଆସି ପହଞ୍ଚୁ, ଯେଉଁଠି ଆମେ ଅସ୍ଥି ବିସର୍ଜନ କ୍ରିୟା କରୁ। ଅସ୍ଥି ବିସର୍ଜନର ମୂଳ ଲକ୍ଷ୍ୟ ମୃତ ବ୍ୟକ୍ତି ପୁଣି ଥରେ ଯେତେବେଳେ ଆସୁଛି, ସେଇ ମଣିଷ ଶରୀରରେ ଆସୁ ଏବଂ ସଂସ୍କାରିତ ପୁରୁଷ ହେଇକି ଜନ୍ମ ନେଉ। ତା ଭିତରେ ଥିବା ସମସ୍ତ କୁସଂସ୍କାର, କୁଭାବନା ତୀର୍ଥକ୍ଷେତ୍ରର ସମ୍ପର୍କରେ ସବୁ ଦୂର ହେଇଯାଉ। ତା ଭିତରେ ସତ୍ପୁରୁଷ, ସତ୍ସତ୍ତା, ସତ୍ ଆତ୍ମା ବିଦ୍ୟମାନ ହୁଅନ୍ତୁ। ଇଏ ହେଉଛି ଆମର କାମନା। ତ ଯେହେତୁ ଆମର ପାଖ ବା ଆତ୍ମୀୟଙ୍କର ଦେହାନ୍ତ ହେଇଛି, ତ ସବୁବେଳେ ଆମ ଭିତରେ ପ୍ରାର୍ଥନା ରହିବ ଆତ୍ମୀୟଙ୍କ ପ୍ରତି। ଦ୍ୱିତୀୟ, ମାନସିକ କ୍ଷେତ୍ରରେ ଯେଉଁ ଆମେ କହିଲେ ସୂକ୍ଷ୍ମ ଶରୀରର ସମ୍ପର୍କ, ଯେତେବେଳେ ଅସ୍ଥି ଆମେ ନେଇ ତୀର୍ଥରେ ବିସର୍ଜନ କରୁଛେ, ସେତେବେଳେ ମାନସିକ ସ୍ତରରେ ଆମର ଚିନ୍ତନ ଆସୁଛି ଯେ ସବୁଠୁ ଶ୍ରେଷ୍ଠ ସ୍ଥାନରେ ମୁଁ ଭଲ ପାଉଥିବା ବ୍ୟକ୍ତିକୁ ଛାଡ଼ିକି ଆସିଲି ଗୋଟେ ଭଲ ଜନ୍ମ ପାଇଁ, ଗୋଟେ ଉନ୍ନତତର ଜନ୍ମ ପାଇଁ, ତେଣୁ ମୋତେ ତାକୁ ଛାଡ଼ିବାକୁ ପଡ଼ିବ।
ତା ସହିତ ଭାବ ଆବେଗ ଛାଡ଼ିବାକୁ ପଡ଼ିବ, ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଠି ଛିନ୍ନ ହୁଏ ସୂକ୍ଷ୍ମ ଶରୀରର ସମ୍ପର୍କ ଏବଂ ପୁଣି ଥରେ ଯିଏ କ୍ରିୟା ଧରିଥାନ୍ତି ସିଏ ଫେରି ଆସନ୍ତି ସ୍ଥୂଳ ଜଗତକୁ ଏବଂ ଦିବଙ୍ଗତ ଆତ୍ମା ପଳେଇ ଯାଆନ୍ତି ସୂକ୍ଷ୍ମ ଶରୀରକୁ। ତ ଆବଶ୍ୟକତା ସବୁ ଜାଗାରେ ଅଛି। ସଂସ୍କାରରେ କୌଣସି ଜିନିଷ ଅମୂଳକ ଲେଖାଯାଇ ନାହିଁ। ଠିକ୍ ଅନ୍ତ୍ୟେଷ୍ଟିକ୍ରିୟା ପରେ ଆମର ପୁଣି ଆରମ୍ଭ ହୁଏ ଆଉ ଗୋଟେ ସଂସ୍କାରର ପ୍ରକ୍ରିୟା, ମରଣୋତ୍ତର କ୍ରିୟା। ବା ଜଣଙ୍କର ମୃତ୍ୟୁ ସରିଲା, ମୃତ୍ୟୁରେ ଶବ ଯେପର୍ଯ୍ୟନ୍ତ ଅଛି ଶବ ପାଇଁ କ'ଣ ସଂସ୍କାର କଲେ, ଶବକୁ ଯେତେବେଳେ ଚିତାରୋହଣ କଲେ ସେଥିପାଇଁ ଅନ୍ତ୍ୟେଷ୍ଟିକ୍ରିୟା, ସେଥିପାଇଁ କ'ଣ କଲେ, ଅନ୍ତ୍ୟେଷ୍ଟିକ୍ରିୟା ବିସର୍ଜନ ସରିଲା, ବିସର୍ଜନ ପରେ ମରଣୋତ୍ତର ବା ଏସବୁ କର୍ମ ପରେ ମରଣ ଉପରାନ୍ତ ଆମେ କ'ଣ କର୍ମ କରିବା ଉଚିତ, ଯାହା ପାଇଁ ମଧ୍ୟ ସଂସ୍କାର ଲେଖାଗଲା। ଏବଂ ଏ ସଂସ୍କାର ଯେଉଁ ମରଣୋତ୍ତର ସଂସ୍କାର କଥା ଆମେ ଚର୍ଚ୍ଚା କରିବା, ସିଏ ମୃତକ ବ୍ୟକ୍ତି ପାଇଁ ଯେତିକି ଆବଶ୍ୟକ, ଯେଉଁମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି ସ୍ଥୂଳ ଜଗତରେ ସେମାନଙ୍କ ପାଇଁ 100 ଗୁଣ ଅଧିକ ଆବଶ୍ୟକତା ଅଛି। ଏବଂ ସବୁବେଳେ ଯାହା ଆମେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ବିଜ୍ଞାନର ତୁଳନାତ୍ମକ ଭାବରେ କହୁ ଯେ ପାଶ୍ଚାତ୍ୟ ବିଜ୍ଞାନରେ ମନୋବିଜ୍ଞାନର ସ୍ଥାନ ନାହିଁ, ପ୍ରାଚ୍ୟରେ ସମ୍ପୂର୍ଣ୍ଣ ବିଜ୍ଞାନର ସ୍ଥାନ ଅଛି। କେବଳ ଗୋଟିଏ ବିଜ୍ଞାନକୁ ଆଧାର କରି, ରସାୟନ ବିଜ୍ଞାନ ହେଉ ବା କୌଣସି ବିଜ୍ଞାନ, ଗୋଟିଏ ବିଜ୍ଞାନକୁ ଆଧାର କରି ଚାଲି ନାହିଁ। ସମ୍ପୂର୍ଣ୍ଣ ବିଜ୍ଞାନ ଷଡ଼୍ ଦର୍ଶନର କଥା ବା ଛଅଟି ଦିଗରୁ ଦେଖି ଛଅଟି ଜିନିଷକୁ ଆଖି ଆଗରେ ରଖି ଯେଉଁ ଶାସ୍ତ୍ର ଲେଖାଯାଇଛି ସେ ହେଉଛି ପ୍ରାଚ୍ୟ ଦର୍ଶନ।
କୁ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଇନ୍ଦ୍ରନଗର ଫୋର୍ଥ ଲେନ୍ ରାୟଗଡ଼ାରୁ। ଚିଠିକୁ ଲେଖିଛନ୍ତି ବନସ୍ମିତା ପ୍ରଧାନ। ସେ ଲେଖିଛନ୍ତି, ଜୟ ଗୁରୁଦେବ ଗୁରୁଜୀ। ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଗୁରୁଜୀ, ମୋ ପୁଅର ବୟସ 2 ବର୍ଷ। ସେ ସବୁବେଳେ ରାଗିଯାଇ ମୁଣ୍ଡକୁ କାନ୍ଥରେ ପିଣ୍ଟୁଛି, ସବୁବେଳେ ଚିଡ଼ି ଯାଉଛି, ଯେତେ ମନା କଲେ ମଧ୍ୟ ଶୁଣୁନାହିଁ ଏବଂ ତା ଦେହ ମଧ୍ୟ ସବୁବେଳେ ଖରାପ ରହୁଛି। ଥଣ୍ଡା ତା ଦେହରେ ସବୁବେଳେ ରହୁଛି, ଥଣ୍ଡା ଯୋଗୁଁ ଛାତିରେ କଫ ଜମିଯାଉଛି। କ'ଣ କଲେ ଥଣ୍ଡା ରହିବନି ଟିକେ କହିବେ, ଏବଂ ମୁଣ୍ଡ କିପରି କାନ୍ଥରେ ନ ବାଡ଼େଇବ ତାର ମଧ୍ୟ ଉପାୟ କୁହନ୍ତୁ।
ଅନେକ ପିଲାମାନଙ୍କ ଭିତରେ ବିହେଭିୟରାଲ ଡିସଅର୍ଡରନେସ୍ ଦେଖାଦିଏ। ବ୍ୟବହାରିକ ଭାବରେ ଆମେ ଗୋଟେ ବଡ଼ ପିଲାକୁ ବା ବଡ଼ ଲୋକକୁ ଯେତେବେଳେ ଆମର ବୋଧ ଶକ୍ତି ହେଇଯାଏ, ସର୍ବସାଧାରଣରେ କାନ୍ଦିବା ପାଇଁ ହେଲେ ସେ କାନ୍ଦିପାରେ ନାହିଁ, ସର୍ବସାଧାରଣରେ କିଛି ମାଗିବାକୁ ହେଲେ ସେ ମାଗିପାରେ ନାହିଁ। କିନ୍ତୁ ଗୋଟେ ଶିଶୁ ମାଗିପାରେ, ବା ଯେଉଁ ଆମେ କହୁ 4 ବର୍ଷ 4 ମାସ 4 ଦିନ ଯେ ଶିକ୍ଷା ଆରମ୍ଭ କରିବା ପୂର୍ବରୁ ପିଲା ଭିତରେ ବିହେଭିୟରାଲ ଡିସଅର୍ଡରନେସ୍ ବା ଆମେ ଯେଉଁ ପ୍ରକାର ବ୍ୟବହାର ଚାହୁଁ ସେ ସେଇ ପ୍ରକାର ବ୍ୟବହାର କରନ୍ତି ନାହିଁ। କାହିଁକି ନା ସେମାନେ ତାଙ୍କ ଦୁନିଆରେ ରୁହନ୍ତି। ସେଇ ସମୟରେ ଅସୁବିଧା ଆରମ୍ଭ ହୁଏ। ସେମାନେ ତାଙ୍କ ଦୁନିଆରେ, ଆମେ ଆମ ଦୁନିଆରେ, ଏବଂ ଚାହୁଁ ଉଭୟଙ୍କ ଭିତରେ ଗୋଟେ ସନ୍ଧି, ଯାହା ବେଳେବେଳେ ଅସ୍ୱାଭାବିକ ପରିବେଶ ସୃଷ୍ଟି କରେ। କାରଣ ସମସ୍ତେ ସନ୍ଧି କରିବା ସପକ୍ଷରେ ନଥାନ୍ତି। ଯେମିତି ଏଠି ମାଆଙ୍କୁ ଲାଗୁଛି ଯେ ପିଲାଟି ମୋ କଥା ମାନୁନି, ପିଲାର ମନସ୍ତତ୍ଵ ଭିତରେ ମଧ୍ୟ ସେଇଆ ଥିବ ଯେ ମାଟି ମୋ କଥା ମାନୁନି। ତ ପିଲାର ସମ୍ପୂର୍ଣ୍ଣ ମାନସିକ ବିକାଶ ବା ମସ୍ତିଷ୍କର ବିକାଶ ବହୁତ ଶୀଘ୍ର ଶୀଘ୍ର ହୁଏ। ତ ତାର ବି ଗୋଟେ ନିଜସ୍ୱ ମନସ୍ତତ୍ଵ ଅଛି, ନିଜେ ବି କିଛି ଭାବୁଛି, କିନ୍ତୁ ତା ପାଖରେ ଭାଷାର ବ୍ୟାକରଣ କମ୍, ଯାହାକୁ କହିଲେ ଆମେ ଏକ୍ସପ୍ରେସନ୍ କାପାସିଟି। ସେ ପ୍ରକାଶ କାହିଁ କରିପାରେନି? ତାପରେ ଭାଷା କମ୍ ଥାଏ, ସିଏ ଏତେ ଅନୁଭବ ଦୁନିଆ ଭିତରକୁ ଆସିନି, ତେଣୁ କ'ଣଟା ଚାହୁଁଛି ସେଇଟାକୁ ସେ ପ୍ରକାଶ କରିପାରେ ନାହିଁ। ତ ଯେଉଁ ପିଲାମାନଙ୍କ ପାଖରେ ବିହେଭିୟରାଲ ଡିସଅର୍ଡରନେସ୍ ଆସିଛି, ତା ଦେହରେ ଯେତେବେଳେ ଆମେ ଦେଖୁଛେ ପାଠ ଅନୁସାରେ, ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି ଯେ ପାଠ ଅନୁସାରେ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ଅଧିକାଂଶ ଆମେ ଦାୟୀ ପାଉଛେ ପ୍ୟାରେଣ୍ଟସ୍ ମାନଙ୍କୁ।
କାହିଁକି? ଆମମାନଙ୍କର ବୁଝିବା ଶକ୍ତି ଶିଶୁଠୁ ଅଧିକା। ଆମ ପାଖରେ ଭାବ ପ୍ରକାଶ କରିବା ପାଇଁ ଭାଷାର ସଂଖ୍ୟା ଅନେକ ବା ଶବ୍ଦ ଅନେକ। ଆମ ପାଖରେ କିଛି ସୀମିତ ଶବ୍ଦରେ ଶିଶୁଟି ତାର ଦୁନିଆ ଆରମ୍ଭ କରେ ତାର ନିଜସ୍ୱ ଅନୁଭବ ଏବଂ ଅନୁଭୂତିରେ। ଜଣେ କେତେବେଳେ ଇରିଟେସନ୍ ହୁଏ? ଯେତେବେଳେ ସେ ଭାବେ ମୋତେ ବୁଝିପାରୁନାହାନ୍ତି ବା ମୁଁ ବୁଝେଇ ପାରୁନି। ବହୁତ ସମୟରେ ଯଦି ଆମେ ସାଧାରଣ ଭାବରେ କେହି ଜଣେ ଡମ୍ବ ବା ଜଣେ ମୂକ ବଧିର ବା ଯିଏ କହିପାରୁନଥିବେ ସ୍ପଷ୍ଟ କଥା, ଯାହାଙ୍କୁ ଆମେ ଆଜି କହୁଛେ ଦିବ୍ୟାଙ୍ଗ, ଯଦି ଏମିତି କୌଣସି ଦିବ୍ୟାଙ୍ଗଙ୍କ ସହିତ ଆମେ କଥା ହଉ ଏବଂ ସେ କହୁଥିବା କଥା ଆମେ ବୁଝି ନପାରୁ ବା ଆମେ କହୁଥିବା କଥା ସେ ବୁଝି ନପାରନ୍ତି, ସେତେବେଳେ ଇରିଟେସନ୍ ବା ଉଭୟଙ୍କ ଭିତରେ ବ୍ୟସ୍ତତା ଦେଖାଦିଏ ସାଧାରଣ ଭାବରେ। ତ ଠିକ୍ ଏଠି ସେଇ ପ୍ରକାର ସ୍ଥିତି, ବିହେଭିୟରାଲ ଚେଞ୍ଜେସ୍ ପିଲାଟିର ହେଉଛି। ପିଲାଟିକୁ ଆମେ ବୁଝିପାରୁନୁ ବା ପିଲା ଆମକୁ ବୁଝିପାରୁନି। ତାର ମୁଖ୍ୟ କାରଣ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍। ତ ମା ମାନେ ଧ୍ୟାନ ଦେବା ଦରକାର, ଯେତିକି ସମୟ ଦେଉଛନ୍ତି ପିଲାଟିକୁ ସେତିକି ସମୟ ତା ପାଇଁ ସଠିକ୍ ହେଉନି ବା ସେତିକି ତା ପାଇଁ ସମ୍ପୂର୍ଣ୍ଣ ହେଉନି। ସେ ଆହୁରି ଅଧିକା ଆଟେନସନ୍ ଖୋଜୁଛି, ଯେଉଁଥିପାଇଁ ସେ କ'ଣ କରୁଛି, ବିହେଭିୟରାଲ ଚେଞ୍ଜେସ୍ କାହିଁକି ଆସୁଛି? ଇଏ ପାଠ ସାଇକୋଲୋଜି, ଚାଇଲ୍ଡ ସାଇକୋଲୋଜି। କେତେବେଳେ ସେ ପୁଣି କାହିଁକି ମୁଣ୍ଡ ବାଡ଼ଉଛି ବା ଏମିତି ଗୋଟେ କାମ କିଛି କରିବା ପାଇଁ ଚାହୁଁଛି ଯାହା ଗତାନୁଗତିକ ନୁହେଁ, କିଛି ଗୋଟେ ନୂଆ। କାହିଁକି? ଟୁ ଆଟ୍ରାକ୍ଟ ଦ ଆଟେନସନ୍। ସେ ଚାହୁଁଛି ମୋ ପାଖକୁ ଆହୁରି, ମୋ ଉପରେ ଆହୁରି ନଜର ଦିଆଯାଉ, ମୋତେ ଆହୁରି ପାଖରେ ରଖାଯାଉ, ମୋତେ ଆହୁରି ଭଲ ପାଇବା ଦରକାର। କିନ୍ତୁ ପ୍ରକାଶ କରିପାରୁନି, ଯେହେତୁ ତା ପାଖରେ ଭାଷା ଏବଂ ବ୍ୟାକରଣ ବହୁତ କମ୍। ତ ତାକୁ ବୁଝିବାକୁ ପଡ଼ିବ। ସେଇଥିପାଇଁ ସବୁବେଳେ କହୁ ଯେ ପିଲାଟିକୁ ମା ବୁଝିପାରେ, କିନ୍ତୁ ମା ଯଦି ବୁଝିବା ପାଇଁ ସମୟ ନ ଦିଏ ତାହେଲେ ମା ଅବୁଝା ହେଇଯାଏ ଏବଂ ମା ଯେଉଁଠି ଅବୁଝା ହୁଏ ସେଠି ପିଲା ଭିତରେ ବିହେଭିୟରାଲ ଚେଞ୍ଜେସ୍ ଦେଖାଯାଏ ଇନ୍ ଜେନେରାଲ। କିନ୍ତୁ କେତେଟା ଜାଗାରେ ଅଟିସମ୍ ବା ମାଇଲ୍ଡ ଅଟିଜିମ୍, ଯଦି ମାଇଲ୍ଡ ଅଟିଜିମ୍ ଥାଏ ତାହେଲେ ବିହେଭିୟରାଲ ଚେଞ୍ଜେସ୍ ଦେଖାଦେବ। ତ ଏଇ ଜାଗାରେ ନିଶ୍ଚିନ୍ତ ଜଣେ ସାଇକୋଲୋଜିଷ୍ଟଙ୍କର ପରାମର୍ଶ ନେବା ନିହାତି, ମନସ୍ତତ୍ଵ ବିଜ୍ଞାନୀଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ଡେରି ନକରି ବିହେଭିୟରାଲ ଚେଞ୍ଜେସ୍ ଆସିଛି ସେଠି ସେ ମନସ୍ତତ୍ଵ ବିଜ୍ଞାନୀଙ୍କର ପାଖକୁ ଯିବା ଦରକାର ଏବଂ ତାର କାଉନସିଲିଂ କରିବା ଦରକାର ଏବଂ ତାର କାରଣ କ'ଣ ତାକୁ ଜାଣିବା ନିହାତି ଦରକାର। ଆମେ ସାଧାରଣ ଯେତେବେଳେ ଚିକିତ୍ସା କଥା କହୁଛେ, ପ୍ରାକୃତିକ ଚିକିତ୍ସା, ବନସ୍ପତି ଚିକିତ୍ସା ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଜଗତକୁ ଜଡ଼ିତ ଅନେକ ଗୁଡ଼ିଏ ଶାସ୍ତ୍ରର ଚିକିତ୍ସା ବିଷୟ ଚର୍ଚ୍ଚା କରୁଛେ। ପିଲାମାନେ ଚିଡ଼ଚିଡ଼ି ନ ହେବା ପାଇଁ, ଯାହା ଏବେ ପ୍ରାୟ ମା ମାନେ ଭୁଲିଗଲେଣି, ଆମେ ପୋହଳା ମାଳି ଅଣ୍ଟାରେ ବାନ୍ଧୁଥିଲେ ଓ ସେ ପୋହଳା ମାଳି ନାଲି ରଙ୍ଗ କଳା ସୂତାରେ ବନ୍ଧା ହେଉଥିଲା ଏବଂ ରୂପାର ଚାନ୍ଦ, ରୂପାର କଡ଼ା ଏ ପ୍ରାୟ ପିଲାମାନଙ୍କୁ ପିନ୍ଧଉଥିଲେ, ଯାହା ପଛରେ ଗୋଟେ ବିଜ୍ଞାନ ଥିଲା, ଆଷ୍ଟ୍ରୋଲୋଜି ବା ଯଦି ଆମେ ମେଡ଼ିକାଲ ସାଇନ୍ସକୁ ବି ଯିବା ତାହେଲେ ମେଡ଼ିକାଲ ସାଇନ୍ସରେ ବି ତାର ପ୍ରଭାବ ଅଛି। ଆଷ୍ଟ୍ରୋଲୋଜି କ'ଣ କହିଲା ଯେ ଯଦି ମଙ୍ଗଳ ଦୁସ୍ଥାନରେ ରହିଲେ ବା ଉଚ୍ଚରେ ରହିଲେ ପିଲା ଉଗ୍ର ହେବ ବା ଏଇ ଯେଉଁ ବିହେଭିୟରାଲ ଚେଞ୍ଜେସ୍ ଆସିବ। ତ ସେ ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ ଡିଫ୍ଲେକ୍ସନ୍ ଦରକାର ନାଲି ରଙ୍ଗର, ତ ସେ ଡିଫ୍ଲେକ୍ସନ୍ ପାଇଁ ପୋହଳା ପିନ୍ଧଉଥିଲେ। କିନ୍ତୁ ପିଲାଟିକୁ ସୁଦୃଢ଼ ବି ହେବା ଦରକାର। ମଙ୍ଗଳ ଷ୍ଟ୍ରେନ୍ଥ ଦିଅନ୍ତି, ଶକ୍ତି ଦିଅନ୍ତି। ଯଦି ମଙ୍ଗଳ ଡିଫ୍ଲେକ୍ସନ୍ ହେଇଯିବେ ପିଲାଟି ଦୁର୍ବଳ ହେଇଯିବ। ତ ସେ ଦୁର୍ବଳକୁ ଦୂର କରିବା ପାଇଁ କଳା ସୂତା ବନ୍ଧା ହେଲା ଯେ ଶନି ସେ ସ୍ନାୟୁକୁ ସବଳ କରିବେ। ଯଦି ମେଡ଼ିକାଲ ସାଇନ୍ସକୁ ଯିବା, ମେଡ଼ିକାଲ ସାଇନ୍ସ କହୁଛି ଚାଇଲ୍ଡହୁଡ଼, ସେଇ ସମୟରେ ଅନେକ ଗୁଡ଼ିଏ ଶିରା ପ୍ରଶିରା ଏବଂ ଯେତେ ମୁଣ୍ଡ ଭିତରେ ଯେତେ ସ୍ନାୟୁ ଅଛି ସବୁ ସକ୍ରିୟ ହୁଅନ୍ତି। କେତେ ବର୍ଷ ପର୍ଯ୍ୟନ୍ତ? 6 ବର୍ଷ ପର୍ଯ୍ୟନ୍ତ ପ୍ରାୟ 90 ଭାଗ ମସ୍ତିଷ୍କ ବିକଶିତ ହେଇଯାଏ। ତ ସେ 6 ବର୍ଷ ପର୍ଯ୍ୟନ୍ତ କଳା ସୂତାଟି କାମ କରେ। ସେ ଯେଉଁ ସ୍ନାୟୁ ଗୁଡ଼ିକ ସକ୍ରିୟ କରିବା ପାଇଁ କଳା ସୂତା କାମ କରିବ। ଏବଂ ସେ ଯେଉଁ 6 ବର୍ଷ ପର୍ଯ୍ୟନ୍ତ the sexual glands become active, ସବୁବେଳେ ଆକ୍ଟିଭ ରୁହେ ବେସ୍ ଅଫ୍ ସ୍ପାଇନ୍ ବା ମୂଳଧାରା ଚକ୍ର। ସେ ଯେଉଁ ସ୍ନାୟୁ ଗୁଚ୍ଛଟି ଅଛି ସିଏ ସବୁବେଳେ ସକ୍ରିୟ ରୁହେ ଏବଂ ତାର ରଙ୍ଗ, ତାର କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯେତେବେଳେ ମଙ୍ଗଳ ସେଠି ରୁହେ ସେତେବେଳେ ଶିଶୁର କ'ଣ ହୁଏ, ମୂଳ ଆଧାର ତାର ବିକଶିତ ହୁଏ ଏବଂ ସେ ସୁସ୍ଥ ରୁହେ। ତ ପିଲାକୁ ପିନ୍ଧେଇବା ନିହାତି ଦରକାର ଏବଂ ଶରୀର ଏବଂ ମାନସିକ ସ୍ତରରେ ବୃଦ୍ଧି ପାଇଁ ଚାନ୍ଦିର ଆବଶ୍ୟକ ଅଛି ଧାତୁ ହିସାବରେ। ସେଥିପାଇଁ ଚାନ୍ଦି ପିନ୍ଧାଯାଉଥିଲା। ଯେଉଁମାନଙ୍କ ପାଖରେ ନାହିଁ, କେବଳ ପୋହଳା ମାଳି ଏବଂ କଳା ସୂତା ପିଲାମାନଙ୍କୁ ପିନ୍ଧାନ୍ତୁ। ବିହେଭିଅରାଲ ଚେଞ୍ଜେସ୍ ଯାହା ଅଛି ଦୂର ହେବ ପିଲାକୁ। କିନ୍ତୁ ଯାହା କହିଲେ ଯେ ମାଇଲ୍ଡ ଅଟିଜମ୍ ହେଇଥାଇପାରେ, କାରଣ ବର୍ତ୍ତମାନ ବହୁତ ଗୁଡ଼ିଏ ଚାପା ଭିତରେ ଆମେ ଚାଲିଛେ ଏବଂ ସେ ଚାପା ଭିତରେ ସବୁଠୁ ଅଧିକ ଚାପ ହେଉଛି ଆମର ମୋବାଇଲ, ଟିଭି ରେଡ଼ିଏସନ୍, ଯେଉଁ ଆଲୋକ ଶକ୍ତିର ବିକିରଣ ହେଉଛି, ଚୁମ୍ବକୀୟ ଶକ୍ତିର ବିକିରଣ ହେଉଛି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇ, ତାର କୁପ୍ରଭାବ ରହୁଛି। ଯେଉଁଥିପାଇଁ ଆଗରୁ ଅଟିଜିମ୍ ଗୋଟେ ସୀମିତ ସଂଖ୍ୟା ଥିଲା, ଏବେ ଅଟିଜିମ୍ ବଢ଼ି ବଢ଼ି ଚାଲିଛି। ଅଟିଜିମ୍ ଚାଇଲ୍ଡମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ପିଲାଟିର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାର ମନସ୍ତତ୍ଵ ଅଛି, କିନ୍ତୁ ସେ ମନସ୍ତତ୍ଵକୁ ପରିପ୍ରକାଶ କରିବା ପାଇଁ ତା ପାଖରେ ଶବ୍ଦ ନାହିଁ, ଯେଉଁଥିପାଇଁ ସେ ଇରିଟେଟ୍ ହେଉଛି। ତ ମାଆଙ୍କୁ ଆହୁରି ବୁଝିବା ଦରକାର।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବହୁତ ସୁନ୍ଦର ପ୍ରତିକାର ଆପଣ କହିଛନ୍ତି। ଆଶା ଯେ ସେସବୁ ପ୍ରତିକାର ତାଙ୍କ ମା ନିଶ୍ଚୟ କରିବେ, ପୁଣି ଥରେ ଚିଠି ଲେଖିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, ସମୟ ଆଉ ଅନୁମତି ଦେଉନି। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ଚିଠି ଜରିଆରେ ସେସବୁ ମନ୍ଥନକୁ ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।